ରାଜ୍ୟରେ ବଢୁଛି ଗ୍ରୀଷ୍ମର ପ୍ରଭାବ। 10ରୁ ଅଧିକ ସହରରେ 40 ଡିଗ୍ରୀ ଉପରେ ପାରଦ। ଖରାକୁ ଦେଖି 18 ତାରିଖରୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଟଙ୍କିକିଆ ଚାଉଳ ନେଇ ସମ୍ବଲପୁରରେ ମୋଦିଙ୍କ ପୋଷ୍ଟମ୍ୟାନ୍ ଥିଓରି। କହିଲେ, କେନ୍ଦ୍ର ଦେଉଛି ଟଙ୍କା, ବାଣ୍ଟି ବାହାବା ନେଉଛନ୍ତି ରାଜ୍ୟ ସରକାର। ଅପରାହ୍ନରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଓ ସମାବେଶ। ଆଉ କେଇ ଘଣ୍ଟା ପରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। କାଳିଆ, ଧାନ ଏମ୍ଏସ୍ପି ଓ କୋଶଲି ଭାଷାକୁ ନେଇ ବରଗଡ଼ରେ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ପୋଲିସ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କଟାକଟି। ବୁର୍ଲାରେ ହେଲିକପ୍ଟର ଯାଞ୍ଚ ଉଦ୍ୟମକୁ ନେଇ ବିବାଦ। ଭିଡିଓ ଭାଇରାଲ ପରେ ଚର୍ଚ୍ଚା। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ସୂଚନା ଦେଲେ in charge DGP. Crime branch DSP Pramod ରଥଙ୍କୁ ତଦନ୍ତ ଦାୟିତ୍ୱ। ଲୁହାପଥର ଖଣି ଦୁର୍ନୀତି ନେଇ ଓଡ଼ିଶା, କର୍ଣ୍ଣାଟକ ଓ ଝାଡ଼ଖଣ୍ଡକୁ ନୋଟିସ୍। ଖଣି ଆବଣ୍ଟନରେ 6 ଲକ୍ଷ କୋଟି ଟଙ୍କାର ଜାଲିଆତି ହୋଇଥିବା ଅଭିଯୋଗ। କେନ୍ଦ୍ର ସରକାର ଓ ସିବିଆଇକୁ ବି ନୋଟିସ୍ ସହିତ ଆମିକସ୍ କ୍ୟୁରି ନିଯୁକ୍ତି।